ତେଣୁ ଏକ ନମ୍ବର ଯିଏ କରିଛନ୍ତି।
କୋଉ ଆଇଟମଟା ଭଲ ହେଇଛି ସେଟା?
ମସରୁମଟା ଭଲ ହେଇଛି ସବୁ ତ ଭଲ ହେଇଛି।
ଆଉ ତାପରେ?
ତାପରେ ହଉଛି ଛୁଇଁ।
ତାପରେ ଛୁଇଁ, ତାପରେ?
ତାପରେ ଦହି ବାଇଗଣ।
ଆଚ୍ଛା।
ଆଇଟମଟା କାହା ସାଙ୍ଗେ କାହା ସାଙ୍ଗେ କମ୍ପାରେବଲ୍ ନୁହଁ, ସବୁ ଅଲଗା ଅଲଗା ନୁହଁ, କାହା ସାଙ୍ଗେ କାହାକୁ କମ୍ପେୟାର କରିହେବନି।
ଗୋଟେ ଇଣ୍ଡିଭିଜୁଆଲ ସବୁ ନିଜ ନିଜ ଇଏରେ ଭଲ, କିନ୍ତୁ ଏଇ ଯୋଉ ଇଏରେ ଖାଦ୍ୟକୁ ନେଇକିରି ଯୋଉ ପ୍ରାଇଜ ୱାଇଜ କୁହାହେଲା, ଯୋଉ ପ୍ରାଇଜ।
ଏଇଟା ଦେଖନ୍ତୁ, ନାନୀ ରୋଷେଇ ଘର ଚଉକଟରୁ ଜମା ଭିତରକୁ ଯାଉନଥାନ୍ତି, କାଳେ କଣ କରିବାକୁ ପଡିବ ବୋଲିକି ସେଇଠି ଥାଇକି ସୁପରଭାଇଜ କରୁଥିଲେ। ଫାଷ୍ଟ ମା ତୁମେ ଦବ ମିଠା, ମିଠା।
ମୁଁ 500 ଆଣେ, 500 ଦେଲ ବିଲ୍।
ସରୁ, ତା ପାଟିରେ ସରିନି।
ମୁଁ ଏଇଟା କହିଦେବି।
ହଁ, ଏଇଟା ତମେ ଖାଅ। ମୁଁ ଖାଇବିନି। ନା ନା, ମତେ କହୁନା, ମୁଁ ଖାଇବିନି। କୁନି, ତୁ ମୋର ଆଣ, ତୁ ମୋର ଆଣ।
ତମେ ତ ଦିଟା ଦେଲ।
ନା।
ମୁଁ ମରିଗଲି।
ଜବରଦସ୍ତି ଜବରଦସ୍ତି
ମୁଁ ତିନି ବେଳା ରୋଷେଇ କରି ତିନି
ତୁ କରିବା ଦରକାର ନାହିଁ, ମୁଁ କରିବି। ତୁ କରିବା ଦରକାର ନାହିଁ। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। Welcome back to my channel. I hope କି ଆପଣ ଭଲ ଥିବେ, ଆମ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରୁଥିବେ। ଆଜି ମୁଁ କାମରେ ଲଗେଇ ଦେଇଛି ଦୁଇ ଜଣଙ୍କୁ। ଆଜି ମୁଁ କିଛି ବି କରିନି ରୋଷେଇ ଘରୁ ଟୋଟାଲି। ଥରେ ଥରେ ଖଣ୍ଡେ ଆସିଛି ଖାଲି ଦେଖିବା ପାଇଁ କ'ଣ କରୁଛନ୍ତି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି। କୁନିର ଲିନର ମିଶିକି କରିଛନ୍ତି। ଆଉ ସରିଗଲାଣି ରୋଷେଇ, କେବଳ ୱେଟ୍, ତୁଷାରଙ୍କୁ ୱେଟ୍ କରୁଛୁ, ଆସିଲା ପରେ
ଆସିଲେ ଖାଇବ କୋଉଠି? ଛୁଆଙ୍କ ସରିନି ପରା।
ଆମେ ତଳେ ବସିବା ଏଇପଟେ।
ଆସ, ଖାଇ ବସିବ।
ଦେଖିବା ଆଉ କାହାକୁ କେତେ ମାର୍କ ମିଳୁଛି, ଆଉ ଲିନୁକୁ କେତେ ମାର୍କ, କୁନିକି କେତେ।
ନା, ମତେ ମାର୍କ ଦବୁନି।
ମତେ ମତେ ମାର୍କ ଦରକାର ନାହିଁ, ଭାଇନା ଯୋଉଟା କହିଥିଲେ।
ପିଆଜ ରସୁଣ ଆଇଟମ୍ ମୁଁ କିଛି ଟେଷ୍ଟ କରିପାରିବିନି।
ଆଚ୍ଛା, ହଉ।
ମା, ଆଜି ଆମେ କୁନିର ମୋର ମିଶିକି କରିଛୁ ରୋଷେଇ ହେଲା। ଭାଇନା କହିଛନ୍ତି କ୍ୟାସ୍ ମିଳିବ ଯାହା ଭଲ ହେଇଥିବ।
ମୁଁ ବସିଲି ଆଉ ମତେ କିଛି ପାଇବିନି।
ମୁଁ କହିଲି
ନାନୀ ସୁପରଭାଇଜ କରିଛନ୍ତି ହେଲା, ଆସିକି ଏଇଠି ଛିଡ଼ା କରି ଭିତରକୁ ବି ଯାଉନାହାନ୍ତି, କାଳେ କିଛି ଆମେ ବତେଇ ଦବୁ କି, ଭିତରକୁ ଯାଉନାହାନ୍ତି, ଏଇ ଦୁଆର ବନ୍ଧରେ ଏମିତି ଛିଡ଼ା ହଉଛନ୍ତି ହେଲା।
ନାଇଁ ଥାଉ, ପୁଅ କହିଲା କଞ୍ଚା ହେଇଛି, ମୁଁ ଆଉ କରିପାରିବିନି, ବସେଇ ପାରିବିନି।
ମୁଁ କହିଲି ଯଦି କ୍ୟାସ୍ ଦବାର ଥିଲା ମତେ ଟିକେ ଆଗରୁ କହିଥାନ୍ତେ ହେଲେ ମୁଁ ସବୁ ଦାୟିତ୍ୱ ନେଇଯାଇଥାନ୍ତି, ମୁଁ କରିଦେଇଥାନ୍ତି ସବୁ।
ନାଇଁ, ଛତୁଟା ମୁଁ କହୁଥିଲି ରଖିବି ବୋଲି ଭଜା, କୁନି କହିଲେ ନାଇଁ ନାଇଁ, ମୁଁ ଭାତରେ ସେଇ ଇଏ ଖାଇବି। ତାଙ୍କର ଅଛି ଆଉ ଜିନିଷ କଢ଼ା ହେଇଛି ଆଉ।
କଣ?
ଏଇ ଦେଖୁନାହାନ୍ତି, ଏଇ ଛତୁ ବେସର କିଛି ଦେଖାଯାଉଥିଲା, ଆଉ ଦହି ବାଇଗଣ
ଆଉ ଥରେ ଦେଖା, ସେପଟୁ ସେପଟୁ ଦେଖା ଆଉ ଥରେ।
ଏଇ ଛତୁ ବେସର ମା ଦେଖନ୍ତୁ ହେଲା। ହଁ। ଆଉ ଭାତ ମା ମୁଁ ଗାଳିଛି ହେଲା। ହଁ, ମତେ ଆସିଛି। ନାଇଁ ନାଇଁ, ମୁଁ କପଡ଼ାରେ ଏଇଟା ଚିମୁଟାରେ ହବ ନା ମା, ଏଇ
ଦହି ବାଇଗଣ କଣ ପିଆଜ ରସୁଣ ପଡିଛି କି?
ଦହି ନାଇଁ।
ପଡିନି?
ନାଇଁ।
ଆଉ
ଖାଇପାରିବେ ଏଇ ଦହି ବାଇଗଣ ମା। ଆଉ ଏଇ ବଡ଼ି ଏରା ମୁଁ କରିନି, ଏ କୁନି ଏଇଟା କରିଛନ୍ତି ଚିପ୍ସ। ଆଉ କ୍ଷୀର ନାନୀ ଆସିକି ଲାଷ୍ଟ ଗରମ କରିଛନ୍ତି ହେଲା। ଆଉ ଇଏ ହେଲା ବିନ୍ସ ଭଜା, ଏଇଟା ବି ମୁଁ କରିଛି।
ଆଉ ଏପଟେ ଗୋଟେ ଅଛି।
ଆଉ କୋଉଟା?
ଏପଟେ ଏଇ କଡ଼େଇରେ ଅଛି।
ଏଇଟା କଣ? ଓହୋ, ଏଇଟା କଣ ଛୁଇଁ। ସେ ପୁଣି ଟାଣି ହେଇଥିଲା, ତାକୁ ନରମ
ସଜନା ଛୁଇଁ।
ମୁଁ ଟେଷ୍ଟ କରିପାରୁନି, ପିଆଜ ରସୁଣ ପଡିଛି, ମୁଁ ଜାଣିପାରୁନି।
ମା, ତାକୁ ନରମ କରାହଉଛି।
ଆଉ ମୁଁ କେହି ଜାଣିନି, ତମେ ସବୁ ଦେଖିକି ଟେଷ୍ଟ କରିଦଉଛ, ମୁଁ କରିପାରୁନି।
ଛୁଆଙ୍କୁ ଦେଇ ସାରିଲା ପରେ
ସେ କହିଲା, ପୁଅ କହିଲା ଟାଣ ବୋଲି, କହିଲା ଏଟା ହେଇନି, କଞ୍ଚା।
ଆଉ ଡାଲି ହେଇଛି କୁନି।
ଏବେ ହେଇଗଲାଣି ତ, ଛୁଇଁ ହେଇଯାଇଛି।
ଆଉ କହିଲା ବା।
ହଁ, ମୋ ପୁଅ କହିଲା ନା, ଆଉ ଠିକ କଥା।
କୁନି ଖାଇବେ ମୁଁ ସେଇ ଚିପ୍ସ ଖାଇବେ ଆଉ।
ଭଜା ବି ହେଇଛି, ଖାଇବେ?
ମୋ ତରକାରୀ, ମୋ ଦୁଃଖ।
ଦହି ବାଇଗଣ ଖାଇପାରିବେ?
କାଇଁ ମନ ଦୁଃଖ?
ମୋ ତରକାରୀ।
ଟେଷ୍ଟ ଦେଖିବା କ'ଣ ହେଇଛି ନା। ଏବେ ତ
ମୁଁ ଜାଣିପାରୁନି ଆଉ କିଛି ତ ମୁଁ
ମୋ ଭାଇନା ପୁରା ପଟେଇକି ରଖିଛି ଚାମଚ ଆଗୁଆ ଦେଇଦେଇକି।
ମୁଁ କରିପାରିଲିନି କିଛି। ଆଉ ପିଆଜ ରସୁଣ ଆଇଟମ୍ ମୋ ହାତରେ କିଛି ନାହିଁ। ମୁଁ କଣ କରିପାରିବି? ନା ମୁଁ ଟେଷ୍ଟ କରିପାରିବି, ନା ଲୁଣ ଲଙ୍କା କିଛି ଜାଣିପାରିବି। ହେଲା, ଯଦି
ତୁ ସେଟାକୁ ଖାଲି ସୋରିଷରେ ଭାଜିଲୁନୁ, ବିନା ପିଆଜ ରସୁଣରେ?
ମାନେ ୱାସରୁମ୍ ବି ଯିବାର ଥିଲା। ମୁଁ କହିଲି କୁନି ଗଡ଼ବଡ଼ କରିଦେଇ ଜିତେ ବୋଲିକି ମୁଁ ୱାସରୁମ୍ ବି ଯାଇନି, କରି ସାରିକି ଯାଇଛି।
ହାୟ ହାୟ।
କୁନି ଜିତେ ବୋଲି। କ୍ୟାସ୍ ମୁଁ ନେବି, କ୍ୟାସ୍ ମୋର।
ହଉ, ଖାଇବା ଲୋକ ଖାଇସାରନ୍ତୁ।
ତମ ପାଇଁ କେତେ ସମୟ ଅପେକ୍ଷା କରାଯିବରେ? 3ଟା ବାଜିଲା।
ତମ ବାବୁ କେବେ ଆସିବେ କୁହନ୍ତୁ? ଖାଇବା ଆମେ ଅପେକ୍ଷା କରୁଛୁ। ଆମେ ସେତେ କରୁଛୁ।
ପହଞ୍ଚିଲନି? ଆରେ, ମୋର ଗୋଟେ ଡାଉଟ୍, ଦହି ବାଇଗଣ ପାଇବଟି ସମସ୍ତଙ୍କୁ?
ମୁଁ ପଚାରିଛି ମୁଁ।
ମତେ କାହିଁ ଲାଗୁନି।
କେତେ ଚାରି ଜଣ ପରା।
ଚାରି ଜଣ ଦେଖିଲୁ, ଜିନିଷ ଦେଖିଲୁ।
ଚାରି ଜଣଙ୍କୁ ଗୋଟେ ଗୋଟେ ପିସ୍ ଖାଇବା।
ନା, ଦହିଟା ପିସ୍, ବାଇଗଣ କଥା ନାହିଁ, ଦହିଟା।
ଦହି ପାଇବ, ଦହି
ଦହି ଥିଲା 2-3 ପ୍ୟାକେଟ, ଟିକେ ଅଧିକା କରିକି କରିଥାନ୍ତ।
କଣ ଝିଅ?
ମୁଁ ଭାବିଲି ବୋଧେ ଦହିଟା ଅଧିକ ହଉଛି, ଭେଣ୍ଡି ପକେଇଦେଲି ଭାବୁଥିଲି। ଦହି ଭେଣ୍ଡି, ଦହି ଭେଣ୍ଡି।
ନାଇଁ, ଦହିଟା ଆଉ ମାନେ ବାଇଗଣ ଗୋଟେ ଦୁଇ ପିସ୍ ହେଲେ ଚଳିବ, ଗୋଟେ ପିସ୍ ହେଲେ ଦୁଇ ପିସ୍ ହେଲେ ଚଳିବ। ଦହିଟା ଆଉ ଟିକେ ଅଧିକା ହେଲେ।
ଦହିଟା ଯୋଉ ତୁଷାର କଣ ଖାଆନ୍ତି? ଚିନି ପକେଇକି ଖାଆନ୍ତି ତୁଷାର ଭାଇ, ନା ଲୁଣ ପକେଇକି?
ସବୁ ସେମିତି ଟିକେ ଟିକେ ସୁଇଟ୍ ବାଲା ଖାଆନ୍ତି।
ଜଣେ ଜଣଙ୍କୁ ମିଠା ଭଲ ଲାଗେ, ଜଣେ ଜଣଙ୍କୁ ଲୁଣିଆ ଭଲ ଲାଗେ।
ମତେ ତ ଲୁଣିଆ ଭଲ ଲାଗେ, କିନ୍ତୁ ଏଇଟା ଯୋଉ ମତେ ଚଖେଇଥିଲୁ ସେଟା ହଉଛି ଠିକ୍ ଥିଲା, ବେଶୀ ମିଠା ନୁହଁ କି ବେଶୀ ଇଏ ନୁହଁ, ଭଲ ହେଇଛି। କୁନିର ଖାଲି ଦେଖିବା ଆଉ। ହଉ।
ଏଇ ମା ଅଛନ୍ତି ଲାଇନରେ, ଭୁଲି ଯାଇଥିଲି। ମା ସାଇଲେଣ୍ଟଲି ବସିଛନ୍ତି ଜଣେ।
ସଇଲା କିରେ ତମର? ସଇଲା?
ଇଏ ଖାଇପାରିବେନି ପୁଅ, ଆଉ ଇଏ କିଛି ଖାଉନାହାନ୍ତି।
ଆଉ ଖାଇସାରିଲେଣି ତ, ନେଇଯା, ଦି ଜଣଙ୍କର ନେଇଯା। ତୁ ଫିନି, ତାଙ୍କର ସବୁ ଫିନିଶ ହେଇଛି, ତାଙ୍କର ମସରୁମ ଛଡା ହେଇନି, ସବୁ ଖାଇଛନ୍ତି। ଏ ମସରୁମ ଛାଡ଼ିଛନ୍ତି।
ଦେଇଥିଲି, ଟୋଟାଲ ଟଚ୍ କରିନି। ଏତିକି ହିଁ ଦେଇଥିଲି, ଟଚ୍ କରିନି। ପୁଅ ଏତିକି ଟିକେ ୱାନ୍ ସ୍ପୁନ୍ ଖାଇଛି।
ଛୁଇଁ ବି ରଖିଲେ?
ଟୁ ସ୍ପୁନ ଖାଇଛି।
ପୁଅ ଛୁଇଁ ଖାଇଲାନି, ପୁଅ ଛୁଇଁ ଛଡେଇ ଦେବି, ଖାଇବ।
ମୁଁ ଛଡ଼େଇ ଦେଉଛି।
ମତେ ଭଲ ଲାଗେନି। କଞ୍ଚା କଞ୍ଚା ଲାଗୁଛି। କଞ୍ଚା ଲାଗିଲା। ଆଜି ମଜା ଲାଗିଲା। ମୁଁ ୟା ଭିତରେ ଜ୍ୟାକେଟ ପିନ୍ଧିଛି। ମିଛରେ କହୁଥିଲି, ଏଇଟା ଷ୍ଟାଇଲ ହେଇଛି।
କ୍ଷୀରଟା ବି ନାନୀ ପରଫେକ୍ଟଲି କରିପାରିଲେନି ହେଲା।
ଉତରିଗଲା। ମୋର ସବୁବେଳେ ଏଇ କ୍ଷୀରଟା ହିଁ ଉତୁରି ଯାଏ।
କ୍ଷୀର ଗଲା, ଉତୁରିଗଲା। ଗୋଟେ ଜିନିଷ ହେଇପାରିଲାନି ହେଲା।
ହଉ, ହେଲା ଆଉ, ମୁଁ ହାର ମାନିଲି ଆଉ।
ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ।
ନାନୀଙ୍କର ମାଇନସ୍ ପଏଣ୍ଟ।
ଡ୍ରେସ୍ ଗୁଡ଼ା ରଖିଦିଏ, ସବୁ ଭଙ୍ଗା ହେଇଛି, ସବୁ ଛୁଆ ଭାଙ୍ଗିଛନ୍ତି। ଆଉ କିଏ ଭାଙ୍ଗିଛି? ପୁଅ, କ'ଣ କ'ଣ କିଏ ଭାଙ୍ଗିଛ? ସମସ୍ତଙ୍କୁ ଆଜି କାମ ଦିଆ ହେଇଥିଲା, ଛୁଆଙ୍କୁ ଦିଆହେଇଥିଲା ଡ୍ରେସ୍ ଭାଙ୍ଗିବା ଦାୟିତ୍ୱ। ସବୁ ପରଫେକ୍ଟଲି କରିଛନ୍ତି ଛୁଆ, ସବୁ ପରଫେକ୍ଟଲି କରିଛନ୍ତି ନା? ପୁଅ ସବୁ ତାର ଭାଙ୍ଗି ସେ କଣ ରଖିଛି।
ମୁଁ ମୋର
ଗୁଗୁଲ, ତୁ ଏତିକି ଭାଙ୍ଗିଛୁ?
ମୋର ଆଉ ସବୁ ସେଠି ଥୁଆ ହେଇଥିଲା।
କଣ?
ଆଉ ସବୁ।
ତୁ ଏସବୁ ଭାଙ୍ଗିଛୁ? Very good, thank you.
ମିଳି ସାରିଛି, ସେଥିପାଇଁ ମୁଁ ଆକୁ ଏଇଠି ରଖିଛି।
ହଉ, ଏବେ ରଖିଦେବା ଆକୁ। ଯା ଝିଅ, ଝିଅ, ଜଲ୍ଦି ଖାଇକି ଉଠ, ଆମେ ଖାଇବୁ ସେଠି, ଯା।
ମାମା।
ହଁ।
ମାମା, ଏଇ ଦିଟାର ଡ୍ରେସ୍ ପ୍ୟାଣ୍ଟ ମିଳି।
ହଉ, ମୁଁ ରଖିଦିଏ ନେଇକି, ଫାଙ୍କା କରିବା ବେଡ୍।
ମଜା ଲାଗୁଛି।
ନାଇଁ, ଏଟାର ଭିତରେ ଜାଗା ନାହିଁ। ସବୁ ୟୁଜ୍ ନ ହେଇକି ରହିକି ସବୁ ଇଏ ହେଇଯାଇଛି।
ଏଇଟା ହେଇଗଲା ଡାଲି, ଆଉ ନାନୀର ଗୋଟେ ଦେଲୁ।
ହୁଁ, ମୋର ଡାଲି ଦରକାର ନାହିଁ।
ଖାଇବୁ ତାହେଲେ, ରହିବ ଟିକେ।
ହଉ, ରହୁ ଟିକେ ଆଉ।
ତାହେଲେ ଏଇଥିରେ ବାଟି ଦେଇଛ?
ହୁଁ।
ଏଇଥିରେ ତ?
ହଁ, ଟିକେ ଧୁଆ, ଟିକେ ଧୁଆ ହବ ସେ, ଟିକେ ଧୁଆ।
ଏଇ ତିନିଟା ତ?
ହଁ, ସେ ତିନିଟା। ଆମେ କେତେ ଜଣ କି? ଆମେ ପା ଚାରି ପାଞ୍ଚ ଜଣ, ପାଞ୍ଚଟା ଦରକାର ନା ନାଇଁ? ଆଉ ଦିଟା, ଆଉ ଦିଟା ନେ।
ମୁଁ ଭାତ ସହିତ ସବୁ ଖାଇବି।
ଦହି ବାଇଗଣ କେମିତି ଖାଇବୁ? ଡାଲି ସିନା ଖାଇବୁ।
ପପୁ ଭାଇ କଥା କହିଦିନ।
ଫ୍ରିଜରେ କେତେ ଭାତ ହେଲା? ଫ୍ରିଜରେ।
ନାହାନ୍ତି। ଚିପ୍ସ ଆଉ କାକୁଡ଼ି ପ୍ଲେଟ୍ରେ ଦେବା। କାକୁଡ଼ି ଅଛି ନା?
ପ୍ଲେଟ୍ ସାଇଡ଼୍ ଜାଗା ହବ।
ପ୍ଲେଟ୍ ସାଇଡ଼୍ ନୁହଁ, ଯୋଉ ପ୍ଲେଟ୍ରେ, ଏଇ ପ୍ଲେଟ୍ରେ କାକୁଡ଼ି ଆଉ ଚିପ୍ସ। ଆମେ ମୁଁ ପାଖରେ ନେଇଯିବି। ତୁ ଆଉ ଦିନ ଦରକାର ପ୍ଲେଟ୍ କାକୁଡ଼ି ଇଏଟା ପ୍ଲେଟ୍ ଯୋଉ ଚିପ୍ସ ଆଉ କାକୁଡ଼ି।
ସେ ଭାତ ଆମେ ପାଞ୍ଚ ଜଣ, 5 ଟଙ୍କା ହେଇଗଲା।
ଆଉ ଗୋଟେ।
ସଜନା ଛୁଇଁ ପାଇଁ ସେ ହେଲା, ସବୁ ଫିନିଶ ଡନ୍।
ହେଇଗଲା। ଦେଇଦେବା।
ଛତୁଆ ଦଉନ।
ମାଡ଼ିଦେଲି ଲୋ, ପକେଇଦେବା, ମାରିଦେଲି।
ଗୋଟେ ଗୋଟେ ନେଇଯାଉଛି।
ଭାତ ଗୁଡ଼ା ଭାତ କାଟି ଦଉଛି ମୋର।
ଭାଇନା ତ ଦେଇଥାନ୍ତୁ ପରା।
ଆଉ ଟିକେ। ଗୋଟେ ଗୋଟେ ପାଖରେ ଥୋଇ ନେଇଯା।
ପୁଣି ତୁଷାର ଦେଇଥାନ୍ତି।
ବାହାର ବାହାର, ମୁଁ କହୁଛି, ବାହାର। ଆଉ ଦେ, ଆଉ ଟିକେ ଦେ। ହଁ, ବାସ୍ ସେତିକି।
ପପେଇ ଖାଇ ଦେଇଛନ୍ତି, ପପେଇ ଖାଇ ଦେଇଛନ୍ତି। ହେଲା, ପପେଇ ଖାଇ ଦେଇଛନ୍ତି, ଶୁଣ ଲଗେଇବନି ତାହେଲେ ଦେଇଦେଉଛି ହେଲା।
ନାନୀ।
ହେଇଗଲା।
ଆଉ ଦିଟା ପ୍ଲେଟ୍।
ଆଉ ଦିଟା ଦଉଛି।
ହେଇଗଲା, ହେଲା, ଫିନିଶ।
ନେ ନେ, ଆଉ ଦିଟା। କୁନି କୁନି ଗରମ ଖାଇବେ ନା ପଖାଳ କି? ନେ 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 ନେ।
ଚାରି ଜଣ ନା? 1, 2, 3, 4, ଚାରି ଜଣ।
ନେ, ପ୍ଲେଟ୍ ନେ।
ହେଲା, ତାପରେ ହେଲା କଣ?
କୁନି, ତୁ ପଖାଳ ନା ଗରମ କି? ତାହେଲେ ଆଉ ଗୋଟେ କେତେ ଦରକାର?
ମୋର କୋଉଟା ଏଇଠୁ ଦିଆଯାଇଛି, ନେଇଯିବି ଏଇଟା।
ନେଇଯା। କୋଉଟା ତାର ତ ଲିନୁର କୋଉଟା ବାଢ଼ିଛୁ?
ମୋର କୋଉଟା ଦିଆଯାଇଛି?
ଯୋଉଟା ବି ନେବେ।
ଯୋଉଟା ସବୁ ସମାନ ଅଛି, ସମାନ ଅଛି।
ସବୁ ସମାନ ଅଛି। ଆଉ ଟିକେ ଦହି ବାଲାନ୍ସ ଅଛି।
ଏବେ ଦହି ନା, ଆଉ ଟିକେ ଦେଇଦଉଛି।
ଦେ ଦେ, ଏକାଥରେ ଦେ ଦେ। ତୋର ଭାତ ବାଢ଼, ତୋର ବାଢ଼।
ଏଇଟା ଭାଇନାଙ୍କର।
ତୋର ଏଟା, ତୋର ବାଢ଼, ଭାତଟା ବାଢ଼।
ଏଇ ଭାଇନାଙ୍କର କାହାର?
ସେଟା ମୁଁ ସେଟା କାହାକୁ ଯାହାକୁ ଦଉଛି ଦେ।
ତୁଷାର ଭାଇନାଙ୍କୁ।
ଏଇ ପ୍ଲେଟଟା ମୋର ହେଲା, ଏଇ ପ୍ଲେଟଟା ଯୋଉଟା ରଖାହେଇଛି। ଭାତ ସେ ଦି ଜଣଙ୍କର ଏପଟେ ରଖିଛି ମୁଁ।
ଏଇଟା ପକେଇଦେଲା।
ହଁ, ଏଇଠି ଏଇଠି ଦେ, ଦେଇଦେ, ଦେ ଦେ। ଠିକ୍ ଅଛି, ଦେ। ଆଉ ମୋବାଇଲ ଅନ୍ ଅଛି ପୁଣି ତୋର।
ନଡ଼ିଆ ପାଣି ଟିକେ ଦବ।
ହଁ, ନଡ଼ିଆ ଫଟେଇ ପାରୁନି ଆଗେ।
ହାତ ଯିବ ହେଇଗଲେ ମତେ ଦିଅ, ଏଇଟା ନୁହଁ।
ତଳେ ଧୋଇ ଢାଇନ ଫଟେଇ ଦେଲେ ହେଇଯାନ୍ତା। ହଁ, ହଉ, ମୁଁ ପଖାଳ କରେ। ସବୁ ବେଷ୍ଟ ଜିନିଷ ସେଇଟା।
ଫାଟିବ।
ଏବେ ଏଇଠି ଦେଖିଦଉନୁ ଟାଟିଆରେ।
ତମେ ଚିପ୍ସ ସବୁ ନେଇଯାଇଛ?
ହଁ, ସବୁ ନେଇଯାଇଛୁ। ଏବେ ପାଣି ନଥିବ।
ଅଛି।
ଟିକେ ଖଣ୍ଡେ ପାଣି, କଷି ନଡ଼ିଆଟା ନା। ନଡ଼ିଆ ଭଲ ଅଛି ନାଇଁ ଦେଖେ, ଭଲ ଅଛି।
ମିଠା ପାଣି ପୁରା। ନାଇଁ, ଭଲ ଥିବ, ନିଶ୍ଚୟ ଭଲ ଥିବ।
ପାଣି ଭଲ ଅଛି ମାନେ ନଡ଼ିଆ ଭଲ ଥିବ। ଯା ଗଲା।
ନାଇଁ, କିଛି ହେଇନି, ଧୋଇ ଆଜ୍ଞା, କିଛି ହେଇନି।
ତାପରେ କାମଟା ବି କର।
ହଁ, ମୁଁ କରିଦେବି, କରିଦେବି।
ବାହାର ବାହାର କରିବା ସେଠି। ଆରେ, ଇଏ ତ କଷି ବେଶୀ ନୁହଁ।
କଷି ଟିକେ ଅଛି ଯେ।
ନା, ଏତେ କଷି ନୁହଁ।
ମିଠା ଲାଗିବନି।
ଥୋଇ କରୁନୁ, ହାତ ଫାତ ବାଜିଯିବ। ଥୋଇ କର, ରହ।
ମୁଁ ଏଇ ଚାମଚ ବଢ଼ିଆ ସେ କରିଦେବି।
ହଁ, ଚାମଚରେ ମୁଁ ବି କରେ, ଛୁରୀରେ ହୁଏନି ମୋର। ଚାମଚରେ କଲେ ତଳେ କିନ୍ତୁ ରହିଯିବ। ଦେ ମତେ ଦେ, ବାହାର କରିଦେବି।
ନାଇଁ, ମୁଁ ବାହାର କରିଦେବି।
କ'ଣ ହେଲା? ମାର୍କ କ'ଣ ମିଳିଲା?
ତୁଷାର ଦେଲେ ମସରୁମ ଏକ ନମ୍ବର କିଏ କରୁଛନ୍ତି କହିବେ। 2 ନମ୍ବର ହେଲା ଛୁଇଁ। 3 ନମ୍ବର ଦହି ବାଇଗଣ। 4 ନମ୍ବର ଡାଲି। 5 ନମ୍ବର ଚିପ୍ସ। ଆଉ 6 ନମ୍ବର ଭାତ।
ଏମିତି କ'ଣ?
ତାପରେ କିଏ କୋଉଟା ଏକ ନମ୍ବର କିଏ କରିଛି? ତେଣୁ ଏକ ନମ୍ବର ଯିଏ କରିଛନ୍ତି।
କୋଉ ଆଇଟମଟା ଭଲ ହେଇଛି ସେଟା?
ମସରୁମଟା ଭଲ ହେଇଛି ସବୁ ତ ଭଲ ହେଇଛି।
ଆଉ ତାପରେ?
ତାପରେ ହଉଛି ଛୁଇଁ।
ତାପରେ ଛୁଇଁ, ତାପରେ?
ତାପରେ ଦହି ବାଇଗଣ।
ଆଚ୍ଛା।
ଆଇଟମଟା କାହା ସାଙ୍ଗେ କାହା ସାଙ୍ଗେ କମ୍ପାରେବଲ୍ ନୁହଁ, ସବୁ ଅଲଗା ଅଲଗା ନୁହଁ? କାହା ସାଙ୍ଗେ କମ୍ପେୟାର କରିହେବନି।
ଗୋଟେ ଇଣ୍ଡିଭିଜୁଆଲ, ସବୁ ନିଜ ନିଜ ଇଏରେ ଭଲ, କିନ୍ତୁ ଏଇ ଯୋଉ ଇଏରେ ଏକାଠିକୁ ନେଇକିରି ଯୋଉ ପ୍ରାଇଜ ୱାଇଜ କୁହାହେଲା, ଯୋଉ ପ୍ରାଇଜ ଦିଆହବ ଆଜି, କ୍ୟାଶ ପ୍ରାଇଜ। ଫାଷ୍ଟ ପ୍ରାଇଜ କ'ଣ? Mushroom, ₹500। Second prize ଛୁଇଁ 200 ଟଙ୍କା। ଏ 250 ଟଙ୍କାରେ କେତେ ଦଉଛନ୍ତି ମସରୁମ ଏତେ ଘଣ୍ଟା ହୋଟେଲରେ, କଣ୍ଟ୍ରି କିଚେନ ନା?
ମାନେ ଏତେ ଜୋରସେ ଭାଇନା କହୁଥିଲେ କ୍ୟାସ୍ ଅଛି, ସବୁ ଉଡ଼ିବ।
ମାନେ କ୍ୟାଶ ଦବୁ, ଫୋନ ପେ ଦବୁ।
ସେମାନେ 500 ଟଙ୍କାରେ ଆଉ ଆମେ ଏତେ ଖଟୁଛୁ 500 ଟଙ୍କା ପାଇଁ।
ଆଉ ଦହି ବାଇଗଣ?
500 ତ ଆଉ ଗୋଟେ ଫ୍ରି ଅଛି, ତମେ ନବନି ଆଉ।
କଣଟା ଫ୍ରି ଅଛି?
ମାନେ ଷ୍ଟାର୍ଟର ଦେଇଦେଲ, ଷ୍ଟାର୍ଟରଟା ଦେଇଦେଲ, ଆଉ ଗୋଟେ ଯୋଉଟା ଅଛି ତମେ ନବନି, ସେଥିପାଇଁ ଆମେ ଫ୍ରି କରିଦେଲୁ ଆଉ।
ଆଚ୍ଛା, ଯୋଉଟା ଖୋଜୁଥିଲେ ଆମେ ଗଡୁଛୁ ନାଇଁ କି? ସେ ତ ଆଚ୍ଛା।
ଠିକ।
ଏ ଭିଡିଓ ଦଉଛି ନହେଲେ କରିଥାନ୍ତି।
ଆମେ ସେଥିପାଇଁ
ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରୁନି, କରନା ବୋଲି।
ସେ ରଖିକି ଯାଇଥିଲେ, ମୁଁ ଖୋଜୁଛି ମିଳୁନାହିଁ।
ତମେ ଖୋଜି ଦେଖ, ଆମର ଏଇଠି ବାହାରିବ।
ଉପରେ ଖାଲି ଅଛି ହେଲା, ଉପରେ ଦେଖିଲା ବେଳକୁ ଉପରେ ଜରି ଥିଲା ଗାୟବ ହେଇକି।
ତମେ ସେଠି ଖୋଜିବ କି ଏଠି ବାହାରିବ?
ହଁ, ସେଇ ଜରିଟା ଦେଖିଲେ ଏଠି ଚିହ୍ନି ପାରିବ ଆମ ଘରେ ଯେ ସେଟା ସେଇ ଆଇଟମ କି ନାହିଁ।
ହଁ, ଜାଣିଦେବି ଜାଣିଦେବି।
କୁନିଆନେ ଦେଖେଇଲୁ।
ଏତେ ଦିନ ପରେ ମତେ ଦି ଜଣ ହେଲ୍ପ ମିଳିଛନ୍ତି, ଆସିଷ୍ଟାଣ୍ଟ।
ଏଇଟା ଦେଖନ୍ତୁ, ନାନୀ ଏଇ ରୋଷେଇ ଘର ଚଉକଟରୁ ଜମା ଭିତରକୁ ଯାଉନଥାନ୍ତି, କାଳେ କଣ କରିବାକୁ ପଡିବ ବୋଲିକି ସେଇଠି ଥାଇକି ସୁପରଭାଇଜ କରୁଥିଲେ ହେଲା। ଆମେ କୁନିର ମୋର ସବୁ
ମାନେ ସେ କଣ କି 11 ବର୍ଷ ହେଲାଣି, କେହି ବି ରୋଷେଇ କଲେ ବି ତାକୁ ଯିବାକୁ ପଡେ। ବିଚାର ଆଜି ଗୋଟିଏ ଦିନ କମ ସେ କମ ଏରୁଣ୍ଡି ଦେଇନାହାନ୍ତି।
ହଁ, ଆଜି ମୁଁ ଭାବିଲି କି ୟା ପରେ କଲେ ଲିନୁ କରିପାରିବ, ତାକୁ ଦାୟିତ୍ୱ ଦେଇ ହବ ହେଲା।
ତାପରେ ଲାଷ୍ଟକୁ କଣ ହେଇଛି ନା, କ୍ଷୀର ଫୁଟେଇଲେ ହେଲା, ସେ ଗୋଟେ ଗାଁ ପ୍ରଫିଟ ନାହିଁ, ସେ ଉତରିଗଲା କ୍ଷୀର।
ହଉ ଚାଲ ଖାଇବା, ଆମର ଖାଇବା ତଳେ।
ସବୁ ଆଜି ଖାଇବା ସବୁ ଟେଷ୍ଟ ହେଇଛି।
ସବୁ ଟେଷ୍ଟ ହେଇଛି ନା? ଆଜି ମୋର ଖୁସି ମନରେ ଖାଇବା ବନା ହେଇଛି, ସେଥିପାଇଁ ସବୁ ଟେଷ୍ଟ।
ମୁଁ ମୋବାଇଲ ଖୋଜୁଛି।
ନଡ଼ିଆ ଟିକେ ଦେବି, ବଢିଆ ଅଛି।
ଖଣ୍ଡେ ଖଣ୍ଡେ ମତେ ଖଣ୍ଡେ। ହୁଁ, ବାସ୍ ବାସ୍।
ଭଲ ଥିଲା କଷି ପୁରା ନା?
ରାସ୍ତା ଆଗ ଆଡେ ଅଛି।
ଏ କଣ ପତ୍ର ଛଡ଼ା ଦଉଛି ନା କଣ? ସବୁ ପୋକ।
ଦିଥର ଖାଇସାରିଲା ପରେ ମୋର ମନେ ପଡ଼ିଲା ମୁଁ ଖାଇବା ପ୍ଲେଟ୍।
ଡାଳ ସବୁ ଖଣ୍ଟି ଖୁଣ୍ଟି ଦେ, କାଟିଦେଲେ କଣ ହବ ନା, ପୁଣି ନୂଆ ନାଇଁ କି? ଗୋଟେ ଖୁସିରେ ବନେଇକି ଆଣିଛନ୍ତି। ଏ ଖୁସିରେ ଅର୍ଡର କରିକି ଆଣିଛନ୍ତି, ଖାଇଲେ ଗୋଟେ ଚେଞ୍ଜ ହେଇଗଲା, ଦେଖିଲୁ?
ଆଉ ଦୁରା ଅଛି, ତମେ ଦିଟା ଖାଇଦିଅ।
ତମେ ଗୋଟେ ଖାଇଦିଅ, ମିନୁ ଗୋଟେ ଖାଇଦିଅ।
ମୁଁ କାଇଁ ଖାଇବି, ତୁ ଖା।
ମାନେ ପେଟରେ ଜାଗା ନାହିଁ।
ସେଟା ତୁ ସାର୍ କାହିଁ ଦେଲେ ଜାଣିଛନ୍ତି ନା ନାଇଁ?
ବହୁତ ଟେଷ୍ଟି ନା ଖାଇବା ହେଇଥିଲା, ଶାନ୍ତିରେ ଖାଇଦେଉଛୁ।
ଆଉ ଗୋଟେ ଖାଇଦିଅ।
ମାନେ ଭାଇନା ଦେବେ 5 ଟଙ୍କା, ତୁମେ ଦେବ ମିଠା, ଶୁଖିଲା ମିଠା।
ହଁ, ମୁଁ 500 ଆଣେ, 500 ଦେଲ ବି
ସରୁ, ତା ପାଟିରେ ସରିନି।
ମୁଁ ଏଇଟା ଖାଇଦେବି।
ହଁ, ଏଇଟା ତମେ ଖାଅ। ମୁଁ ଖାଇବିନି। ନା ନା, ମତେ କହୁନା, ମୁଁ ଖାଇବିନି କୁନି।
ଚାଲ। କୁନି ମତେ ଖରାପଟା ମାରିବ ସେ କହୁଥିଲା।
ମୁଁ ଭାଇନାକୁ ଆଉ ଗୋଟେ ମିଠା ଦେବି ତାକି ଆଉ ଗୋଟେ ନୋଟ ଆସିବ।
ମୁଁ ଧରିଯିବା ଗୋଟେ, ଏଇଆକୁ ଖାଇଦିଅ, ଏଇଆକୁ ଖାଇଦିଅ, ଏଇଆକୁ।
କୁନି ଆଙ୍ଗୁଳି ଗଳେ ମୁଁ ଦାନ୍ତ ସବୁ ଭାଙ୍ଗି ଦେଇଛି।
କିନ୍ତୁ ତୁଷାର ସେଲ୍ କରିଦେଲେ, ସେଲ୍ କରିଦେଲେ ପୁରା ପୁରା। ହଁ, ସବୁ ସରିଗଲା।
ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି, ଆଉ ଖାଇବିନି, ଆଉ ଖାଇବିନି।
ଖାଅ ଖାଅ।
ଖାଇ।
ମତେ ମୁଁ ବାନ୍ତି ହେଇଗଲା ପୁରା, ମନା କରୁଛି ଖାଇବିନି।
ତମେ ତ ଦିଟା ନେଲ।
ନା। ହଉ।
ମୁଁ ମରିଗଲି। ଜବରଦସ୍ତି ଜବରଦସ୍ତି କରିଛି, ଏବେ ଜବରଦସ୍ତି ସମ୍ଭାଳିବ।
ତା ଆଗରୁ ଖାଇଦେଇଛୁ।
କେତେ ଶ୍ରଦ୍ଧାରେ ଦଉଛି ଦେଖୁନ, ମୁଁ ତ ଶ୍ରଦ୍ଧାରେ ଖାଆନ୍ତି, ବୁଝିପାରୁଛ?
ଶ୍ରଦ୍ଧା ଦେଲେ ମନା କରନ୍ତିନି, ଖାଆନ୍ତି।
ତମେ 5 ଟଙ୍କା ଦେଇ କାମ ଛିଣ୍ଡେଇ ଦେଲା, ଆଉ ମିଠା ଖାଇବାକୁ ପଡିବନି।
ମୁଁ 500 ଦେଇଦେଲି, ଛିଣ୍ଡିଗଲା ମୋର।
ମୁଁ ଆଉ ଗୋଟେ ନୋଟ ନେବି, ମୁଁ ଆଉ ଗୋଟେ ନୋଟ ନେବି।
ହୁଁ ହୁଁ
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଇଏ କଣ ଆଉ ଗୋଟେ ଲୋଭ ବଢେଇଲେଣି।
ଆଉ ଗୋଟେ ଦହି ବାଇଗଣ ପାଇଁ।
ବିନ୍ସ ବି କରିଥିଲି।
ବିନ୍ସ ପାଇଁ 100 ଟଙ୍କା, ବିନ୍ସ ପାଇଁ 100 ଟଙ୍କା, ବିନ୍ସ ପାଇଁ 100 ଟଙ୍କା। ହଁ, ଏଟା ବିନା ପିଆଜ ରସୁଣ।
ଇଏ, ଭଜା।
ଭାତ ବି କରିଥିଲି, ଭାତ ବି କରିଥିଲି।
100 ଟଙ୍କା ବିନ୍ସ ପାଇଁ, ଆଉ 100 ଟଙ୍କା।
ଇଏ କଣ ଶୁଖିଲା ମିଠା ଦେଇକି ରେଷ୍ଟ ନିଅ, ଶୋଇ ପଡୁଛନ୍ତି।
ଆଉ କେତେ? 100 ଟଙ୍କା।
ହୁଁ, ବିନ୍ସ ଭଜା ପାଇଁ 100 ଟଙ୍କା।
ଭାତ ଗାଳିଥିଲି।
ମୁଁ କାଇଁ, ମୁଁ ଡାଲି ଧୋଇଥିଲି, ଡାଲି ବସେଇଥିଲି।
କାକୁଡ଼ି କାଟିଥିଲି।
ସବୁ ପାଇଁ ଶୁଣ, ସବୁ ପାଇଁ 10 10 ଟଙ୍କା ହିସାବ କରି ଦେଇଦିଅ।
ବିନ୍ 100 ଟଙ୍କା।
ହେଲା।
ତୁଟିଗଲା, ତୁଟିଗଲା।
ହେଇଗଲା, ତୁଟିଗଲା, ହେଲା। ଆଉ ଦିନ
ଆଉ ଲୋଭ ନାହିଁ, ଲୋଭରୁ ପୁଣି ନେଇଯିବି।
ଆଉ ଦିନେ କହିବନି ଖାଲି ପକେଟ ଅଛି।
ମୁଁ ଆରାମସେ ଆମର ଗ୍ରୀନ ଇଏରୁ କଣ ରୟାଲ ଗ୍ରୀନ ରୁ ବଢିଆ ବଢିଆ ଜିନିଷ ନେଇକି ଆସିଥାନ୍ତି।
1500 ଟଙ୍କା ଆରାମ ହେଇଯାଇଥାନ୍ତା।
ହଁ, ଆଉ ଦିନେ କହିବନି।
ଭାଇନାଙ୍କଠୁ ଝଡା ହବ ଜାଣି ଶୁଣି ପକେଟ ବାଲା ଡ୍ରେସ କିଣା ହେଇଛି।
ତାପରେ ନା, ମୁଁ ଏଠି ଦେଲି ଖୁସି ହେଇକିରି ଏବଂ ଡିକ୍ଲେୟାର କଲି ଯେ ତମମାନଙ୍କର ଆଉ ରୋଷେଇ କରିବା ଦରକାର ନାହିଁ। ତମେ ତମର କରିକିରି ଖାଅ, ତୁଷାର ମୋର କିଣିକିରି ବାହାରେ ଖାଇବୁ, ଆମର ଦରକାର ନାହିଁ ଆମ ପାଇଁ।
ଆଉ 1500।
ଆମର 15 କେତେ? ତିନି ବେଳା।
ତିନି ଟାଇମ୍ ଖାଇଥାନ୍ତି।
ତିନି ଟାଇମ୍ ଖାଇଥାନ୍ତି, ଗୋଟେ ଟାଇମରେ ମାଡ଼ ଖାଇବେ।
ସେମାନେ କୋଉ ଭାତରେ ବନଉଛନ୍ତି?
ପୁଣି ସାଧା, ପୁଣି ନନଭେଜ ପାଞ୍ଚଟା ଆଇଟମ୍।
ପାଞ୍ଚଟା item,
ସେମାନେ କୋଉ ଭାତରେ ନା କୋଉ ଭାତରେ ବନଉଛନ୍ତି?
ନାଇଁ, ଆଉ ଗୋଟେ ୟାର ଆଉ ଗୋଟେ ଆଡ୍ କରିଦିଅ। କୋଉ କୋଉ ଦିନ ଗୋଟେ ବନେଇକି ଯୋଉ ଷ୍ଟାର୍ଟର ଫାଟର ବନେଇକି ଦେବେ।
କାଲି।
ହଁ, ବନେଇ ଦେବେ, ତମେ ଖାଇବ।
ଶୁଣ, 500 ଟଙ୍କା।
ହେଲା। ସେଇ ପଇସାରେ, ସେଇ ପଇସାରେ, ସେଇ ପଇସାରେ।
ଚାରିଟା ମିଠା ଖାଲି ମିଠା ଦିଅ ମୋର। ପଇସା ନା ମିଠା।
ମିଠା ମିଠା।
ପୁରା ଯୋଉଟା
ଏ କୁନି ନେଇଗଲା, କୁନି କୁନି ତ ପଇସା ନେଇଗଲା, ନେଇଗଲା। ଲିନୁ ପକେଟ ପୁରେଇଲାନି।
ଇଏ ତାଙ୍କ ସ୍ୱାମୀଠୁ ଆହୁରି ହୀନ।
ମୋ ସ୍ୱାମୀ ନାଁରେ କିଏ କିଛି କହିପାରିବେନି।
ଲୋ ପାଗଳ। ସ୍ୱାମୀ ପତ୍ର ପଇଲା ପରେ ଆସନ୍ତି।
ମାଧ ମାଧ ହସି ହସି ଗଡ଼ିଯିବ ଯାଇକି।
ଲୋ, ମୋ ପଇସା ନେଇଗଲା।
ସ୍ୱାମୀ ପତ୍ର ପଇଲା ପରେ ଆସ, ସ୍ୱାମୀ ପତ୍ର ପଇଲା ପରେ ଆସନ୍ତି।
ସ୍ୱାମୀ ନାଁରେ କହିଲେ ତଣ୍ଟି ରକ୍ତ କଣା କରିଦେବି। ସ୍ୱାମୀ ନାଁରେ କହିଲେ ମୁଁ ବି ଅଛି।
ସେ ବଟଲ କି ପୁଣି ଆଣିଛନ୍ତି ଜାଣିଛ ତ?
ମୁଁ ବନ୍ଦ ସେ ଡାକୁନି।
ଓ, ସେଇଥିପାଇଁ ତମକୁ କାଟୁଛି।
ସେ
ହଁ, ପଇସା ନା, ପଇସା
ଏଇଥର ଗୋଟେ କୁନିର କମ୍ପିଟିଟର ଆସିଛି।
ପଇସା ଯିଏ ରୋଜଗାର କରିପାରିଲା ତାର, ସିଏ ରୋଜଗାର କଲେ ଆଉ ତୁ ସେଇ ହଁ।
ଗୋଡରେ ରଖିଛନ୍ତି ଆପଣ ପଇସା ପଇସା, ସେ ଗୋଡରେ ରଖିଛନ୍ତି ହେଲା। ମାନେ ଏଇଠି ରଖିଛନ୍ତି, ଏଇଠି।
ପୃଥିବୀ ଉପରୁ ପଇସା ପାଇ ନା, ନା, ପୃଥିବୀ ଉପରୁ ପଇସା ପାଇଲେ ନିଜର, ସେ ପୃଥିବୀ ଉପରୁ ପାଇଲେ।
ରଖିଥିଲେ ମୋର ଇନକମ୍ ଅଛି କେତେ?
ତାହେଲେ ତମେ ସାନ୍ତ୍ରାପୁର କୋଉଦିନ ଯିବ?
ସବୁ ନେଇଯିବ ପଇସା ନା?
ଗୁଡ଼ାଏ ପଇସା ପାଇବ, ଗୁଡ଼ାଏ ପଇସା। ବୁଲୁଥିବ ଆଡ଼େ ସାଡ଼େ, ଗୋଟେ ଗୋଟେ ପଡିଥିବ ଯୋଉଠି।
ତଳେ ସବୁ ପଡିଥିବ।
ନାଇଁ, ତଳେ ଗୋଟେ ଗୋଟେ ଜାଗାରେ ଏମିତି ଖଞ୍ଜା ହେଇଥିବ, ଥୁଆ ହେଇଥିବ, ଏମିତି ଥୁଆ ହେଇଥିବ।
କୁନି ଗେଞ୍ଜି ଥବ ଯୋଉଟା, ସେ ମନେ ନଥାଏ ତାର, ଗେଞ୍ଜି ଦେଇଥିବ।
ଗେଞ୍ଜା ହେଇଥିବ, ବହୁତ ଜାଗାରେ ପାଇବ।
କଣ?
ପଇସା।
କିଛି ଦେବି, ସବୁ ଲୁଚେଇ ଦେବି।
ତମେ ନିଜେ ଥୋଇଥିବ, ନିଜେ ଜାଣିନଥିବ କୋଉଠି।
କିନ୍ତୁ ସେଥିରେ କିନ୍ତୁ ମୋର ଘରଣୀ ଛୋଟିଆ ଟାଇପ ଆଉ ବଡ ଟାଇପ ଆଉ ସେ ଯଥାଶୀଘ୍ର ଯଥା ଷ୍ଟାଣ୍ଡ ଧର 100 ଟଙ୍କିଆ ସେ ଯୋଉ ତା ଇଏର, ଆଉ ସେ ଯଦି ମୁଁ ଏମିତି ଏମିତି କରିକି ବି ଦେଇଦେବି, ସେ 2 ଦିନ ପରେ ପୁରା ଖଡା ହେଇକି ଠିଆ ହେଇଯିବ।
ସାଇଜରେ ରଖେ।
ସେ 100 ଟଙ୍କିଆ ଥାକରେ 50 ଟଙ୍କିଆ ଥାକ ଅଲଗା, 20 ଟଙ୍କିଆ ଥାକ ଅଲଗା।
ମୋର ତ ସରି ଆସିଲାଣି।
ଆଉ ହଁ, ପୁଣି ମଜା କଥା ହଉଛି
500 ଟଙ୍କା ମୋର ଦିଅ ଯଥାଶୀଘ୍ର।
ପୁଣି କେତେ ଟଙ୍କା ହେଲା?
1600।
500 ଟଙ୍କା।
ମାନେ ଗୋଟେ ଦିନ ରୋଷେଇ କଲେ ଯଦି 1600 ଟଙ୍କା ମିଳୁଛି, ଗୋଟେ ଓଳା ରୋଷେଇ କଲେ, ମୁଁ ତିନି ଓଳା ରୋଷେଇ କରେ, ତିନି
ତୁ କରିବା ଦରକାର ନାହିଁ, ମୁଁ କରିବି। ତୁ କରିବା ଦରକାର ନାହିଁ, ତୁ କରିବା ଦରକାର ନାହିଁ।
ଆଉ ଅଚିନ୍ତା କାହିଁକି ଦେବେ 5।
ପଇସା ନାହିଁ, ତମ ରାଉଣ୍ଡ ହେଇଯିବ। ମୋ ପଇସା ଦେଇଥିଲେ ତମ ରାଉଣ୍ଡ ହେଇଯିବ। ହେଲା। ମୋ ପଇସା ଲୋ, ମୋ ପଇସା।
ଆଜି ଅଧିକା ଖିଆ ହେଇଛି।
ମୋ ସ୍ୱାମୀଙ୍କୁ କହିବି ଆଉ କାନାଡା ଯାଅନି, ଆମେ ରୋଷେଇ କରିକି ଚଳୁଛୁ।
ଭାଗ୍ୟ
ମୋ ପଇସା ଦିଅ, ଆଉ କଣ ନିଦ ହବ? ମୋ ପଇସା ଦିଅ, ହେଲା।
ମୁଁ ସେମିତି କବାଟ ଦେଇକି
ସ୍ୱାମୀ
ନା, ହଉନି।
ହଉନି, ବସ୍। ଫାଟି ଯାଇଛି ସେଟା, ଗଳି ପଡ଼ିବ। ସେମାନେ ଶୋଇଛନ୍ତି ଘରେ, ଛୁଆ ସେ ତଳେ ଖେଳୁଛନ୍ତି।
ବଢ଼ିଆ ଥଣ୍ଡା।
ତୁଷାର, ରିନୁ ଦୁଇ ଜଣ ଶୋଇଛନ୍ତି। ପ୍ରବୀର କୁମାର ଟିଭି ଦେଖୁଛନ୍ତି। ଆମେ ଦୁଇ ଜଣ ପଳେଇ ଆସିଲୁ ଚା ପିଇବା ପାଇଁ। ଆମେ ଏମିତି ଟିକେ ତଳକୁ ଟିକେ ଚା ପିଇକି ଆସିଲୁ। ବଢ଼ିଆ ଲାଗେନି ଠିଆ ହେଇକି ଚା ପିଇବା ପାଇଁ? ମୋତେ ଭଲ ଲାଗେ। ୟାପରେ ଯିବୁ ରାତିରେ ଫିଲ୍ମ ଦେଖିବା ପାଇଁ। ଜଣା ନାହିଁ ଛାଡ଼ିବେ କି ନାହିଁ ଆମକୁ, କାହିଁକିନା ଛୁଆଙ୍କୁ ତ ଆଲାଉ ନାହିଁ। ଦେଖିବା କ'ଣ ହେଉଛି। ଆଉ 10ଟା ବେଳେ କରୁଛୁ ଟିକେ। ନ ଛାଡ଼ିବେ ଯଦି ପଇସା ନଷ୍ଟ, 4000 ଟଙ୍କା ନଷ୍ଟ ଆମର। ଟିକେଟ୍ 8ଟା ଟିକେଟ୍ 4000 ଦେଇକି ହେଇଛି।
Good morning, hi.
ମୋ ବ୍ୟାଗ୍ ପକେଇଲି ନା? ମୋବାଇଲ ତା ହାତରେ ଅଛି, ମୋବାଇଲ ଭାଙ୍ଗିଲା ନା? ହୁଁ।
ଆମେ ଚାଲିଲୁ ମୁଭି ଦେଖିବାକୁ, ଯଦି ମନା କଲେ।
ଝିଅ ଭାବିଛୁ ନା କଣ? କାଖେଇକି ନେଇଯାଉନୁ।
କ'ଣ?
ତୁଷାର, ତମେ ବାଥରୁମ ଯିବ ନାଇଁ, ତମେ ଟିକେ ଇଏ ହବ ନାଇଁ। ଥରେ କହିଲା ନାଇଁ, ତିନି ଥର ଖଣ୍ଡେ କହିଲା। ମୁଁ କହିଲା, ସେ କଣ ବେବି ଟିକେ ତାକୁ ବାଥରୁମ ଯିବ ନା, ସେଠି ପୁଣି ଯାଇକି ଯିବ? ମୁଁ କହିଲି, ତୁ ନେଇକି ଯିବୁ ବାଥରୁମ। ଗୋଟେ କାମ କରୁନୁ, କାଖେଇକି ନେଇଯାଉନୁ। ତିନି ଥର ବାଥରୁମ ଯିବ ନାଇଁ, ତମେ ଶୋଇକି ଉଠିଲେ ବାଥରୁମ ଯିବ ନାଇଁ, ସେଠି ପୁଣି ବାଥରୁମ ଯିବ। ଆରେ ସେଠି ସେ ବାଥରୁମ ଗଲେ ସିଏ ଯିବେ, ତୋର କଣ?
ଥଣ୍ଡା ପାଣି ପିଇଲି। ଆଜି ତମେ ତିନି ଜଣ ହିଁ ଫେରିକି ଆସିବ। ତମ ତିନି ଜଣ ପାଇଁ ବନ୍ଦ ହବ ଆଜି ଫିଲ୍ମ ଦେଖା।
ଅଛି ନା 20, ଚାଲ ଚାଲ, 20 ମିନିଟ୍ ଆମେ ବୁଝିଦେବା, ନହେଲେ କ୍ୟାନସେଲ କରିଦେବା ନାହିଁ।
ଚାଲ।
କୁନି, ଏରେ ସତରେ ତ କଥା ମାନୁଛନ୍ତି, କାଇଁ ବେଲୁନ ଟିକେ ମାନୁନାହାନ୍ତି?
ଆଜି ବହୁତ ଭିଡ଼। କାଲି ବି ଭିଡ଼ ଥିଲା, କାଲି କିନ୍ତୁ ଟିକେ କମ୍ ଥିଲା, ଆଜି ବେଶୀ ଭିଡ଼। ଫାଙ୍କା ନାହିଁ। ବାহ, ଆମର ବଢ଼ିଆ ହେଇଗଲା।
ପିଲାମାନେ ହେଲ୍ପ କରିଦେଲେ।
ସେପଟେ ନାଇଁ, ସେପଟେ ଯା, ସେପଟେ ଯା। ସେଠି ବସୁ, କଣ ହେଲା?
ଯା, ସେପଟୁ ନେଇଯା। ଗୁଗୁଲ, ଆଉ ଟିକେ ଚେୟାର ଘୁଞ୍ଚେଇ ଦେ। ଗୁଗୁଲୁ, ପୁଅ ଏଇଠି ପଳେଆ, ପୁଅ ଏଇଠି ପଳେଆ, ଏପଟୁ ପଳେଆ। ପୁଅକୁ ଏପଟୁ ଡାକ ଦେ। ଏପଟକୁ ଆ। ହଁ, ଠିକ ଅଛି। ଏବେ କୁନି ଘୁଞ୍ଚେଇ ଆଡ଼େ ହେଇଗଲା।
ଆମେ ଗୋଟେ ଲାଇନ୍।
ଡାଳିମ୍ବ।
କିଏ କ'ଣ ଅର୍ଡ଼ର କରିଛ ରେ? କିଏ କ'ଣ ଅର୍ଡ଼ର କରିଛ?
ଡାଳିମ୍ବ ମାଇ କହିବ। ମାଇ, ଡାଳିମ୍ବ ଖାଇବ?
ମାମା, ପାଟି ନାହିଁ।
ହଁ। ମାମା, ମତେ।
ତୁ ଖୁଆଇଦେବୁ।
ଏଇଟା କ'ଣ?
Chocolate cake.
ବହୁତ ଟେଷ୍ଟି ଦାଦା।
ବହୁତ ଟେଷ୍ଟି ବେଟା। ଆଉ
ପୁରା ୟମି। ମାମା ବି ଖାଉଛି, କହୁଛି ୟମି।
ସବୁ ଜିନିଷ ଛାଡ଼ିଗଲା।
ଏଇ ମାମା ବି କହିଲାଣି ୟମି। ସମସ୍ତେ ୟମି କହୁଛନ୍ତି।
ମୁଁ ଏତିକି, ଆଉ କିଛି ଖାଇବିନି ମୁଁ ସତରେ। ମୋ ପାଇଁ ଆଉ କିଛି।
ମାମା, ଏଟା ଭଲ ଲାଗୁନି।
ଭଲ କରିନି?
ମାନେ ଏତିକି ଖାଇସାରିଲା ପରେ ଆଉ ଭଲ କରୁନି।
ତା ମୁହଁରେ।
ଚକୋଲେଟ୍ ପୁରା ପିତା ଲାଗିବନି।
କହିଲେ କେମିତି ଖାଇବ?
ମୁଁ ଖାଲି ଚିଲି ଫ୍ଲେକ୍ସ ଖାଇବି।
ତୁ ଖାଇବୁ ଖାଲି।
ମୁଁ ଚିଲି ଫ୍ଲେକ୍ସ।
ଖୋଲିଲେ କଣ ଥଣ୍ଡା ହେଇଯିବ, ଖୋଲିଦେବି।
ତୁଷାର।
ଟେଷ୍ଟି।
ତମ ଲିପଷ୍ଟିକ୍ ଲାଗିବ। ଲିପଷ୍ଟିକ୍।
Garlic chicken bread.
Garlic chicken bread.
ତୁ କ'ଣ ଗଣୁଛୁ, ପୁଣି ରଖିଦଉଛୁ ନା କ'ଣ?
ଗଳି ପଡ଼ିଲା, ମୁଁ ଥୋଇଦେଲି।
ଗଣୁଛି, ଫିନିଶ ହବ କି ନାହିଁ ଭାବୁଛି।
ନା, ପୁରା ଗଳି ପଡ଼ିଲା ତ ଏଇଟା ନଷ୍ଟ।
ବର୍ତ୍ତମାନ ଏମାନେ ଯିବେ ଅଲଗା ମୁଭି, ଆମେ ଯିବୁ ଧୁରନ୍ଧର। ହଁ, ଏଇଟା ମୁଁ ସବୁବେଳେ ଦେଖୁଛି, କିନ୍ତୁ କେବେ ବି ଯାଇପାରୁନି ଏଇଟା।
ନେଇ ଆସିବି କାଲି ସକାଳୁ, ଆଣି ବଳି ପକେଇ ଦେଇ ପଳେଇବି। ମୁଣ୍ଡରେ ଗୋଟେ ନାଲି ତିଲକ, ବେକରେ ମନ୍ଦାର ହାର, ତାପରେ ଭୂତ ବଙ୍ଗଳା ଆଉ।
ଭୂତ ବଙ୍ଗଳା। ଭୂତ ବଙ୍ଗଳା। ତା ଭିତରେ ଆକ୍ଚୁଆଲି ଡର ମାଡ଼ିବ ହେଲା। ଏଟା ଲେଖା ହେଇଛି ସବୁ, ହାର୍ଟ ପେସେଣ୍ଟ ମାନେ ଯାଆନ୍ତୁ ନାହିଁ, ଆଉ ଯେଉଁମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଯାଆନ୍ତୁ ନାହିଁ, କ'ଣ ସବୁ ବହୁତ ଜିନିଷ ଲେଖା ହେଇଛି, କେଉଁମାନେ ଯିବେନି, କେଉଁମାନେ ଯିବେ। ହଉ ଯାଅ, ସେମାନେ ଅଲଗା ଅଲଗା ହେଇଗଲେ, ଆମେ ଅଲଗା ଅଲଗା।